ନବୀନଙ୍କ ଜନସେବାକୁ 25 ବର୍ଷ। 1997ରୁ 2022, ଜନସେବାରେ 25 ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ବର୍ଷ ତଳେ ଆଜିର ଦିନରେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ନବୀନ। 1997 ଜୁନ୍ 1ରେ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଆସିକାରୁ ଉପନିର୍ବାଚନରେ ଜିତିଥିଲେ। ଗତ 25 ବର୍ଷ ଧରି ନବୀନ ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ରହିଛନ୍ତି। ଦୁଇଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହେବା ପରେ ଓଡ଼ିଶା ଶାସନ ଭାର ସମ୍ଭାଳିଥିଲେ। କ୍ରମାଗତ ଭାବରେ ପାଞ୍ଚ ଥର ରାଜ୍ୟବାସୀ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। 4.5 କୋଟି ଓଡ଼ିଶାବାସୀ ନବୀନଙ୍କ ପରିବାର। ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ସମୃଦ୍ଧି ପାଇଁ କାମ କରିଚାଲିଛନ୍ତି ନବୀନ। ବିକାଶର ନୂଆ ନକ୍ସା ଓ ପ୍ରଗତି ଧାରାକୁ ସାଥିରେ ନେଇ ଉଁଥିଲା ସୁଶାସନର ନୂତନ ସୂର୍ଯ୍ୟ। ମୋ ସରକାରର ସଫଳତା, ବିଏସ୍କେୱାଇର ବରଦାନ, ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଧ୍ୟାତ୍ମିକ କ୍ଷେତ୍ରର ନବକଳେବର, ତା ସହିତ କ୍ରୀଡ଼ା ଜଗତର ଗୌରବର ଗାଥା ଏବଂ ମିଶନ ଶକ୍ତିର ସଫଳତା, ନବୀନଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରୁଛନ୍ତି ବିରୋଧୀ। ତେବେ ଓଡ଼ିଶାରେ ନବୀନତ୍ୱକୁ ପ୍ରସ୍ଫୁଟିତ କରିଥିବା ଏବଂ ଭୋକର ଭୂଗୋଳରୁ ଓଡ଼ିଶାକୁ ବିକାଶର ପରିଚୟ ଦେଇଥିବା ସେଇ ନବୀନ ଆଜି ଜନସେବାରେ 25 ବର୍ଷ ପୂରଣ କରିଛନ୍ତି ଏବଂ ଏ 25 ବର୍ଷର ଯାତ୍ରାକୁ ମନେ ପକାଇ ନବୀନ ଟ୍ୱିଟ୍ କରିଛନ୍ତି ମଧ୍ୟ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।